ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରିଗଲାଣି ଆଉ ଏବେ ସକାଳୁ ସକାଳୁ ସବୁ ବ୍ରେକଫାଷ୍ଟ କରିବା। କ'ଣ ସବୁ କରୁଛି ଦେଖିବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ଭୁଲିବାନି ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟା କେମିତି ଆଗକୁ ବଢ଼ିବ ଆଉ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଦେଖିଦେବା କ'ଣ କ'ଣ ସବୁ ବ୍ରେକଫାଷ୍ଟରେ କରିବା।
ଆଜି ତ ସକାଳୁ ଗୋଟେ ବଢ଼ିଆ କି ତାଳ ସଜ ଆସିଯାଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ତାଳ ସଜ ଆଉ ବଢ଼ିଆ ହେଇଛି ତାଳ ସଜ। ଏତିକି ହେଉଛି 50 ଟଙ୍କାକୁ 11ଟା ଦେଇଛି। ଦେଖିନିଅନ୍ତୁ କେଡ଼େ କୁନି କୁନି ତାଳ ସଜ ହେଇଛି। ଆଉ ଆଜି ଟିକେ ଖାଇବା ଭାରି ଇଚ୍ଛା ହେଲା ଆଜି ଟିକେ ସକାଳୁ ତାଳ ସଜ ଖାଇବା ପାଇଁ। ମୁଁ ଆଜି ପୁଅକୁ ପଠେଇକି ଧରିକି ପଳେଇ ଆଇଲି ତାଳ ସଜ। ୱାଓ, କେତେ ଟେଷ୍ଟି ଟେଷ୍ଟି ତାଳ ସଜ, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ୱାଓ, ବଢ଼ିଆ କଅଁଳିଆ କଅଁଳିଆ ହେଇଛି, ବଢ଼ିଆ ହେଇଛି ତାଳ ସଜ। ଖାଇବା, ଚୋପା ଛଡ଼େଇକି ଖାଇବା।
ଏ ତ ସକାଳରେ ବ୍ରେକଫାଷ୍ଟ କରିବା, ରୁଟି ଟିକେ ହବ, ଟିକେ ତରକାରୀ ହବ। ଜଣେ ଦି ଜଣ ଖାଇଲା ପରେ ରୁଟି ତରକାରୀ ଟିକେ ହବ। ଆଉ ଏଠି ତ ପ୍ରେସର କୁକର ବସେଇ ଦେଇଛି, ତାତିଲାଣି। ଆଉ ତରକାରୀ ଟିକେ କରିବା। ସବୁ ତେଲ, ଫୁଟଣ, ଲଙ୍କା, ସବୁ ପରିବା ପକେଇକି କଷିକିରି ଡାଇରେକ୍ଟ ତରକାରୀ ଟିକେ କରିଦବା ଆଉ ଅଟା ଚକଡ଼ିକି ରୁଟି କରିବା।
ଏବେ ସେ ସବୁ ପ୍ରେସର କୁକରରେ, ଡାଇରେକ୍ଟ ପ୍ରେସର କୁକରରେ ତରକାରୀଟା କଷାକଷି କରିଦେଇଲି। ତାପରେ ତରକାରୀ ସରିଲେ ରୁଟି କରିବା। ଏବେ ତ ମନସା ଯାଇଥିଲା ଦାଣ୍ଡକୁ ସାଙ୍ଗମାନେ, ଯାଇକି ଦାଣ୍ଡରୁ ଆଣିକି ଆସିଛି। କ'ଣ ସବୁ ଦେଖି ନିଅନ୍ତୁ: ଆଳୁଚପ୍, ଇଡ଼ଲି, ମଟର ତରକାରୀ। ୱାଓ, କି ଟେଷ୍ଟି ଟେଷ୍ଟି ଖାଇବା! ମୁଁ ତ ଘରେ ବସିକିରି ରୁଟି ତରକାରୀ କରୁଛି। ସିଏ କେତେବେଳେ ଦାଣ୍ଡକୁ ଯାଇଥିଲା, କ'ଣ କାମ ଥିଲା, ସେଥିପାଇଁକା ସେ ଯାଇକିରି ଆଇଲା ବେଳକୁ ସବୁ ଆଳୁଚପ୍, ଇଡ଼ଲି, ମଟର ତରକାରୀ ଧରିକି ଆଇଛି। ଆଉ ସିଏ ଖାଇବ ଆଉ ସମସ୍ତେ ଟିକେ ଟିକେ ଖାଇବୁ, କାରଣ ରୁଟି ତରକାରୀ ତ ମୁଁ କଲାଣି। ଆଉ ମୁଁ ତ ଜାଣିନି ସିଏ ଆଣିକି ଆସିବ ବୋଲି। ସେ ବି କିଛି ଫୋନ୍ରେ କହିଲାନି କି ସେ ସେମିତି ଧରିକି ପଳେଇ। ଦେଖି ନିଅନ୍ତୁ ମଟର ତରକାରୀ, ଦାଣ୍ଡ ମଟର ତରକାରୀ କେତେ ସୁନ୍ଦର ଲାଲ ଲାଲ ହେଇଛି। କିନ୍ତୁ ଅଳ୍ପ ଟିକିଏ ମଟର ତରକାରୀ, ଅଳ୍ପ ଟିକିଏ ମଟର ଅଛି, କିନ୍ତୁ ଖାଲି ଝୋଳ ଆଉ ଆଳୁଚପ୍ ଟିକେ, ମସଲା ଆଳୁଚପ୍, କିନ୍ତୁ ବଢ଼ିଆ ଟେଷ୍ଟ। ଏବେ ତ ମୋର ମଟର ତରକାରୀ ତ ସବୁ ପିଲାମାନେ ଖାଇଲେଣି ଆଉ ବାକି ପ୍ରେସର କୁକର୍ ତ କଷାକଷି କରିକିରି ବସେଇ ଦେଇଛି ଏପଟେ। ଆଉ ଅଟା ଚକଟିକି ଥୋଇ ଦେଇଛି। ଅଟା ଚକଟିକିରି ଗୁଳା ସବୁ ରୁଟି କରିଦେବା ବେଲିକିରି। ଆଉ ଗୋଟେ ଗୋଟେ ରୁଟି ହେଉଛି, ଗୋଟେ ଗୋଟେ ତରକାରୀ ବସିଛି, ସବୁ ମିଶେଇକିରି ଖାଇବେ। ଆଉ ସାଙ୍ଗମାନେ, ଏବେ ତ ମୋର ଡାଇରେକ୍ଟ ପ୍ରେସର କୁକର୍ରେ କଷାକଷି କରିକି ହୁଇସିଲ୍ ଆସିଗଲାଣି। ଏବେ ମୋର ବି ରୁଟି ହେଇଗଲାଣି।
ଏବେ ତ ରୁଟି ଟିକେ କରିଦବା ଆଉ ଇଟିଲି ଅଛି, କଞ୍ଚା ଖାଇଥିଲା, ମୁଁ ଜାଣିନି ସେ ଖାଇନି କିଛି। ଆଉ ଆଳୁଚପ, ମଟର ତରକାରୀ।
ଏବେ ତ ମୋର ରୁଟି ଆଉ ତରକାରୀ ରେଡ଼ି ହେଇଗଲା। ଏବେ ତ କାଲି ରାତିରେ ମଇଦା ଚକୁଳି କରିଥିଲି, ଆଳୁଚପ୍, ମଟର ତରକାରୀ, ମନସା ତ ସବୁ ଇଟିଲି ଖାଇଲା। ଆଉ ଏତିକି ଜିନିଷ ଖାଇଦେବା ବସି, ଭୋକ ଲାଗିଲାଣି ଜୋରେ।
ଖାଇଦେବା, ଭୋକ ଲାଗିଲାଣି। ଆଳୁଚପ, ଗରମ ଗରମ ଆଳୁଚପ। ମଇଦା ଚକୁଳି କରିଥିଲି କାଲି ରାତିରେ। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହବା, କଥା ହବା। ସାଙ୍ଗମାନେ, ମୋର ତ ଏବେ ବ୍ରେକଫାଷ୍ଟ ସରିଗଲା। ସବୁ ଖାଇବା ପିଇବା ସମସ୍ତେ ଖାଇକିରି ସବୁ ଯେଝା ବାଟରେ ହେଇଗଲାଣି। ଆଉ ଆଳୁଚପ, ମଟର ତରକାରୀ ସମସ୍ତେ ଖାଇଦେଲୁ। ଆଉ ଏବେ ତ ଲଞ୍ଚ ପାଇଁକା କ'ଣ ସବୁ କରିବା, ଭାତ କରିବା। ଭାତ ପାଇଁକା ଆଉ ଉଷୁନା ଭାତ ସବୁ ବସେଇ ସାରିଲାଣି ଆଉ ଉଷୁନା ଭାତଟା ବି କରିସାରିଲାଣି। ତାପରେ ଏବେ ମୁଗ ଶାଗ ଟିକେ କରିବା, ବାଇଗଣ ଭଜା ହବ, ଆଳୁ ପୋଟଳ ଭଜା ହବ। ଆଉ ଜଲ୍ଦି ଜଲ୍ଦି ଯିବା, ସବୁ ରୋଷେଇ ଜଲ୍ଦି ଜଲ୍ଦି କରିଦେବା। ସାଙ୍ଗମାନେ, ଏବେ ତ ମୋର ଭାତ ହେଇଗଲାଣି। ଏଠି ଭାତ ରେଡି, ଗରମ ଗରମ ଭାତ। ଏଠି ନଡ଼ିଆ କୋରା ହେଇକି ଥୁଆ ହେଇଛି, ଶାଗ ହବ। ଆଉ ଏଠି ତ ମୁଁ ମୁଗ ଡାଲି ଭାବୁଛି ମୁଗ ଡାଲି ଭଜା ଭଜି କରିଦେବି। ମୁଗ ଶାଗ ଟିକେ ହବ, ମୁଗ ଶାଗ ଟିକେ କରିବା। ଏଠି ପ୍ରେସର କୁକରରେ ପାଣି ବସିଗଲାଣି। ଆଉ ମୁଗ ଶାଗ ପାଇଁକା ଆଳୁ, ବାଇଗଣ, ଜହ୍ନି ଏମିତି ସବୁ କଟା ହେଇଛି। ପୋଟଳ ଆଳୁ ଭଜା ହବ ଆଉ ବାଇଗଣ ଟିକେ ଭଜା ହବ। ଶାଗ କାଟିକି ଧୋଇ ଦେଇଛି। ଆଉ ଏଠି ତାଳ ଥୁଆ ହେଇଛି, ଖାଇବା। ତାଳ ସଜ ଗୁଡାକ ଟାଣ ହେଇଯିବ। ରୋଷେଇ ସାରିକି ଟିକେ ଟିକେ ଖାଇଦବା। କେତେଟା ଖାଇସାରିଲେଣି ପିଲାମାନେ, ଆଉ ବାକି ଏତକ ରୋଷେଇ ହବ। ଯିବା ଜଲ୍ଦି ଜଲ୍ଦି ମୁଗ ତକ ଭାଜିଦବା। ଏବେ ମୁଗ ଭଜା ହଉଛି। ଆଜି ମୁଗ ଶାଗ ଟିକେ କରିବା। ଏବେ ପରିବା ତକ ପକେଇଦବା। ଏବେ ତ ଶାଗ ବସେଇ ଦେଲାଣି। ମୁଗ ଶାଗ ଟିକେ କରିବା, ଶାଗଟା ଭଜା ହବ। ପକେଇଦବା। ଏବେ ତ ଶାଗ ଭଜା ହେଇଗଲା। ଏଠି ଆଳୁ ପୋଟଳ ସବୁ ସିଝା ସିଝି କରିଦେଲି। ଏଠି ବାଇଗଣ ଭାଜିଛି, ଏଠି ପୋଟଳ ଆଳୁ ଦିଟା ଭଜା ହେଇଛି। ସବୁ ଲଙ୍କା ଗୁଣ୍ଡ, କରି ପାଉଡର ସବୁ ଦେଇକିରି ଭଜା ହେଇଗଲା। ଏଠି ମୁଗ ପରିବା ସବୁ ବସିଛି, ମୁଗ ଶାଗ ହବ। ଏବେ ତ ସବୁ ଭଜା ବସିଛି। ଏବେ ତ ଭଜା ସବୁ ଲଙ୍କା ଗୁଣ୍ଡ, କରି ପାଉଡର ସବୁ ପକେଇକିରି ଭଜା କରିଦେଲି। ଏବେ ତ ସବୁ ମୁଗ ପାଇଁକା ସବୁ ପରିବା ସିଝିଗଲା। ଡାଲି, ମୁଗ ଡାଲି, ଜହ୍ନି, ଆଳୁ, ବାଇଗଣ ସବୁ ସିଝିଗଲା। ଏବେ ଶାଗ ମଧ୍ୟ ଭଜା ରେଡି ହେଇଗଲା। ଆଉ ଏବେ ମୁଗ ଶାଗ। ଟେଷ୍ଟି ଟେଷ୍ଟି ମୁଗ ଶାଗ ତରକାରୀ। ଆଉ ଏଠି ଭଜା ବି ହେଇଗଲାଣି। ଏବେ ତ ମୋର ରୋଷେଇ ରେଡି ହେଇଗଲା। ଏବେ କଭର ଦେଇଦେବା। ଏବେ ତ ସବୁ ତାଳ ସଜ ହେରିକା ସବୁ ଛଡ଼ା ଛଡ଼ି କରିଦବା। ବଢ଼ିଆ ହେଇଛି। ପୁରା କଅଁଳିଆ କଅଁଳିଆ ତାଳ ସଜ। କେତେ ଦିନ ପରେ ଆସିଛି ଆଜି ତାଳ ସଜ। ବଢ଼ିଆ ମିଠା ପାଣି। ଖାଇସାରିଲା ପରେ ଦେଖା ହବା, କଥା ହବା।
ମୋ ସାଙ୍ଗରେ ଭାତ ସାଙ୍ଗରେ ଆମ୍ବ ଖିଆ ହବ। ଭାତ, ମୁଗ ଶାଗ ଭଜା ବସେଇଛି। ଆମ୍ବ କହିଥିଲି, ଆସିଛି ଆମ୍ବ। ବଢ଼ିଆ ଟେଷ୍ଟି ଟେଷ୍ଟି ଆମ୍ବ। ଆଉ ବଢ଼ିଆ ବାଇଗଣ ପଲେଇ ଆମ୍ବ ଆସିଛି। କେମିତି ଆମ୍ବ ଅଛି, ବଢ଼ିଆ ଆମ୍ବ ଅଛି, ପୁରା ମିଠା ହବ, ବଢ଼ିଆ ମିଠା ଆମ୍ବ। ଏତକ ସବୁ ଜାଗା ଆମ୍ବ ଆସିଛି, ଭାତ ସାଙ୍ଗରେ ଖିଆ ହବ। ମିଠା ଆମ୍ବ। ମୋର ଟାକୁଆ ପସନ୍ଦ, ମୁଁ ଟାକୁଆ ଖାଇବି। ଆଉ ଟାକୁଆଟା କାଟିଦେବା ଆଗ। ଦବା କେମିତି ହେଇଛି ଆମ୍ବ, ମିଠା ଲାଗୁଛି ନା ଖଟା ଲାଗୁଛି? ବଢ଼ିଆ ଲାଗୁଛି। ବଢ଼ିଆ ଅଛି। ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର ମିଠା ଆମ୍ବ। Tasty tasty.
ବଢ଼ିଆ ଲାଗୁଛି। ମୁଁ ଆଗ ଟେଷ୍ଟ କରିଦେଇଛି, ବଢ଼ିଆ ଆମ୍ବ। ଭାତଟା ଉଠିବ ଆଜି ଆମ୍ବ ଲଗେଇକି ଖାଇବା।
ଆଜି ମୋ ସାଙ୍ଗ ଆସୁଛି ନିମନ୍ତ୍ରଣ ଦେବାକୁ, ଦେଖିବା କିଏ ଆସୁଛି।
ଆଇଲୁ? ହଁ, ଆଇଲା। କେତେ ଦିନ ପରେ ମୋ ସାଙ୍ଗ ଆଇଛି ନିମନ୍ତ୍ରଣ ଦେବାକୁ।
କେତେ ଦିନ ପରେ ପ୍ରୀତି ପଦ୍ମା ଆସିଛି ତା ପୁଅ ବ୍ରତ ଘର ଡାକିବାକୁ। ମୁଁ କେତେବେଳେ ଅନେଇଲାଣି, ମୁଁ କହିଲି, କେତେବେଳେ ଆସିବୁ?
ଫୋନ କରିଥିଲୁ, କେତେବେଳେ ଆସିବୁ?
ଆଉ ଆମ ସାଙ୍ଗମାନେ ସବୁ ଦେଖିବେ, ପକେଇଦବା।
ଆଉ ଟିକେ ନାକୁ କିଛି ଦେଇନି ତ ତତେ, କିଛି ଜଳଖିଆ ଟିକେ ଦେଇଛି, କ'ଣ ଦେଇଛି? ହଁ, ହଉ, ଆ ଖା ଖା। ହେ, ତୁ ଖା, ଗରମ ଗରମ ତୁ ଖା ଖା। ଝିଅ ଗାଡ଼ି ଦାଣ୍ଡରେ ଥୁଆଇଛି।
ଚାଲେ।
ଏବେ ତ ପ୍ରୀତିପଦ୍ମା ଆସିଥିଲା ମୋତେ ବ୍ରତଘରକୁ ନିମନ୍ତ୍ରଣ ଦେବାକୁ, ଆଉ ଟିକେ କହିଲା ତ ଝିଅ ଟିକେ ଫେସିଆଲ୍ କରିଦେବ, ଆଇବ୍ରୋ ସେଭ୍ କରିଦେବ, ମୋର ପୁଅର ବ୍ରତଘର, ମୁଁ ଟିକେ ଫେସିଆଲ୍ ହେରିକା ହେଇକିରି ମୁଁ ଘରକୁ ଯିବି ବୋଲି।
ପ୍ରୀତିପଦ୍ମା ବାହାରିଲା, ଯିବ। ଫେସିଆଲ ହେଇଗଲା ଆଉ ଚିକ୍ ଚିକ୍ ଦେଖାଯାଉଛି ପ୍ରୀତିପଦ୍ମା। ଆଉ ପୁଣି ବ୍ରତ ଘରେ ଦେଖା ହେବା।
ହଁ, ବ୍ରତରେ
ସମସ୍ତେ, ହଁ, ସମସ୍ତେ ଗଲେ ସେଇଠି ସମସ୍ତେ ସାଙ୍ଗମାନେ ଯାଇଥିବେ ବ୍ରତ ଘରକୁ, ସେଇଠି ଦେଖା ହବା। ପ୍ରୀତିପଦ୍ମା ସେଦିନ ହିରୋଇନ ହେଇକି ବାହାରିବ ତା ପୁଅ ବ୍ରତ ଘରରେ। ଆଉ ସେଇଦିନ ଦେଖା।
ତୋଠୁ କମ୍।
ଆମ ସାଙ୍ଗ ପ୍ରୀତିପଦ୍ମା ଆସିଥିଲା କାର୍ଡ ଦବାକୁ, ନିମନ୍ତ୍ରଣ ଦେଇକି ଗଲା ତା ପୁଅର ବ୍ରତଘର। ଆଉ ଆସିଲା, ମନସା ପାଖରେ ଫେସିଆଲ ହେଲା, ଆଇବ୍ରୋ କଲା, ତାକୁ ଛାଡ଼ିକିରି ଆସିଲି। ଏବେ ପୁଣି ଦେଖା ହବା ତା ବ୍ରତଘର ଦିନ ତା ପୁଅର। ସମସ୍ତଙ୍କ ସାଙ୍ଗରେ ସବୁ ସାଙ୍ଗମାନେ ଆସିବେ, ସେଇଦିନ ସମସ୍ତଙ୍କୁ ଦେଖାହବା।